ତାଙ୍କର କ'ଣ ହେଇଛି ଏବେ? ୟାଙ୍କ କଣ୍ଡିସନ କେମିତି ଅଛି?
ପେସେଣ୍ଟ ତ ଏବେ ଷ୍ଟେବୁଲ୍ ଜଣାପଡ଼ୁଛି, ଆଉ ସିଚୁଏସନ୍ ବି ଆମ କଣ୍ଟ୍ରୋଲରେ ଅଛି। ମୁଁ ମୋ କାମ ସାରି ଦେଇଛି। ଓକେ?
ଠିକ୍ ଅଛି।
ଓକେ, ନମସ୍କାର।
ନମସ୍କାର। ପୂଜା, ଡକ୍ଟର ଅଙ୍କଲ ତ ସେ ତାଙ୍କର କାମ ସାରିକି ଚାଲିଗଲେ, କିନ୍ତୁ ଆମେ ତ ବହୁତ ବଡ଼ ଅସୁବିଧାରେ ପଡ଼ିଗଲେ। ଆମେ ପୁରା ଦିନ ପୁରା ରାତି ଏ ବିକି ପାଖରେ କେମିତି ଜଗିକି ରହିବା? ଆମେ ଜେଜେ ଠାକୁର ଆଉ ସେପୁ କ'ଣ କହିବା ପୂଜା?
ଆମକୁ ଘର ଲୋକଙ୍କ ଆଗରେ ମିଛ କହିବା ପାଇଁ ପଡ଼ିବ। ତୁ ବହୁତ ଭଲ ଭାବରେ ଜାଣିଛୁ ନାନୀ, ମୁଁ କେବେ ବି ଏଠି ୟା ପାଖରେ ରହିପାରିବିନି। ସେଥିପାଇଁ ଗୋଟିଏ ଅପସନ୍ ହେଉଛୁ ତୁ, ତତେ ହିଁ ଏଠି ରହିବା ପାଇଁ ପଡ଼ିବ। ନାନୀ, ତୁ ବ୍ୟସ୍ତ ହଅନି, ମୁଁ ଘରେ ସମସ୍ତଙ୍କୁ କହିଦେବି ତୁ ତୋ ଘରକୁ, ମାନେ ଅକ୍ଷୟ ଜିଜୁଙ୍କ ଘରକୁ ଚାଲି ଯାଇଛୁ ବୋଲି। ତାହେଲେ ଘରେ କେହି ବି ତୋ ଉପରେ ଡାଉଟ୍ କରିବେନି ଆଉ ଏକଥା ବି ସମସ୍ତଙ୍କ ସାମ୍ନାକୁ ଆସିବନି।
ହଁ ପୂଜା, ଏଇଟା ଠିକ୍ ରାସ୍ତା। ଆମ ମାଆଙ୍କୁ ମାରିବା ପାଇଁ ଯେଉଁ ଲୋକ ଏ ବିକିକୁ ସେଇଠିକି ପଠେଇଥିଲା ନା, ଆଉ ଯେଉଁଥିପାଇଁ ଆମ ମାଆଙ୍କର ସ୍ମରଣ ଶକ୍ତି ଚାଲି ଯାଇଥିଲା, ଆଉ ମା ମଧ୍ୟ ଆମକୁ ଜାଣିପାରୁନଥିଲେ, ଚିହ୍ନି ପାରୁନଥିଲେ, ଆଉ ସେଇ ଲୋକର ନାଁ ଜାଣିବା ପାଇଁ ଆମକୁ ଯେଉଁ ସ୍ତରକୁ ଯିବାକୁ ପଡ଼ିବ ନା, ଆମେ ସେଇ ସ୍ତରକୁ ଯିବା। ଆମେ ବିକି ପାଟିରୁ ସେଇ ଲୋକର ନାଁ ଯେମିତି ହେଲେ ବି ଆଦାୟ କରିବାକୁ ପଡ଼ିବ।
ହଁ ନାନୀ, ଆମେ ସେ ଲୋକର ନା ଯେମିତି ବି ହଉ ଏ ବିକି ପାଖରୁ ଆଦାୟ କରିବା। ଶୁଣ, ତୁ ଏଇଠି ରହ, ମୁଁ ତୋ ପାଇଁ ରାତିର ଡିନର ଆରେଞ୍ଜ କରିଦେଇକି ଯିବି, ଠିକ୍ ଅଛି?
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।